କର୍କଟ ରୋଗର ସଚେତନତା ପାଇଁ ଦସ୍ତଖତ ଅଭିଯାନ। ଆଜି ସକାଳ 7ଟା 30 ମିନିଟ୍ ସମୟରେ ଗାନ୍ଧୀ ସ୍ମୃତି ଭବନ ସମ୍ମୁଖରେ ଏକ କର୍କଟ ରୋଗ ସଚେତନତା ପାଇଁ ଆରଣ୍ୟକ ସଂଗଠନ ତରଫରୁ ଏକ ଦସ୍ତଖତ ଅଭିଯାନ ଆରମ୍ଭ ହୋଇଯାଇଛି। ଏଥିରେ ପରିବେଶ ପ୍ରେମୀ ଆନ୍ତର୍ଜାତୀୟ ଚିତ୍ରଶିଳ୍ପୀ କେଶୁ ଦାସ ପ୍ରଥମେ ଦସ୍ତଖତ କରି ଶୁଭାରମ୍ଭ କରିଥିଲେ। ମାନବାଧିକାର କର୍ମୀ ସୁଧାକର ସେଠୀ, ପରିବାର ତରଫରୁ ଉପାସନା ପଟ୍ଟନାୟକ, ସ୍ୱସ୍ତି କୁମାର ଦେ, ଆଗ୍ନେଶା ପଟ୍ଟନାୟକ, ବରୁଣ କୁମାର ଗିରି ପ୍ରମୁଖ ଉପସ୍ଥିତ ରହି ସରକାରଙ୍କ ଦ୍ୱାରା ବାଛନ୍ଦ କର୍କଟ ରୋଗର ଉତ୍ସ ଥର୍ମୋକୋଲ ତିଆରି ଥାଳି, ପତ୍ର, ବେଲା, ଏଥିସହ ପ୍ଲାଷ୍ଟିକ୍ ଜରିରେ ଖାଦ୍ୟଦ୍ରବ୍ୟ, ପ୍ଲାଷ୍ଟିକ୍ ବୋତଲରେ ପାଣି ବ୍ୟବହାର ନ କରିବାକୁ ସଚେତନ କରାଇଥିଲେ। କୃଷିରେ ଆବଶ୍ୟକଠାରୁ ଅଧିକ ମାତ୍ରାରେ ରାସାୟନିକ ବିଷ ପ୍ରୟୋଗ ନକରି ପ୍ରାକୃତିକ ସାର ଓ ବିଷ ପ୍ରୟୋଗ ଆବଶ୍ୟକତାକୁ ନେଇ ମଧ୍ୟ ସଚେତନ କରାଇଥିଲେ। ଦସ୍ତଖତ ଅଭିଯାନ ସହ ବିଭିନ୍ନ ସ୍ଲୋଗାନ ଓ ଚିତ୍ର ଥିବା ପୋଷ୍ଟର ମଧ୍ୟ ପ୍ରଦର୍ଶିତ କରାଯାଇଥିଲା। 100ରୁ ଅଧିକ ପଥଚାରୀ, ପ୍ରାତଃ ଭ୍ରମଣକାରୀ ମହିଳା, ପୁରୁଷ, ଛାତ୍ରଛାତ୍ରୀ, ଯୁବକ ଯୁବତୀ ଏହି ଦସ୍ତଖତ ଅଭିଯାନରେ ସାମିଲ ହୋଇଥିଲେ। ବାଲେଶ୍ୱର ତପନ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ଆପଣ ପରିଚୟ ଦେବେ।
ନମସ୍କାର, ମୁଁ ସରୋଜ କୁମାର ପାଢ଼ୀ, ରତାଇ ଗ୍ରାମ ମୁଖ୍ୟ।
ଏଇ ଯୋଉ ମେଳାଟି ବସିଛି, ଏଇଟା କୋଉ ଉପଲକ୍ଷେ ବସିଛି?
ଦୁର୍ଗା ପୂଜା ଏବଂ ଲକ୍ଷ୍ମୀ ପୂଜା ଉପଲକ୍ଷେ ମେଳାଟି ବସିଛି।
ମେଳାଟି କେତେ ବର୍ଷ ହବ ଏଠି ମେଳା ବସିଛି?
ମେଳାଟି ବହୁତ ବର୍ଷ ହବ, ଆମେ କହିପାରିବୁନି, ଆମ ବାପା ଜେଜେବାପା ଅମଳରୁ ଏ ମେଳା।
ଆଉ ବିଶେଷତ୍ୱ କଣ? ଏ ମେଳାରେ କଣ ବିଶେଷତ୍ୱ ରହୁଛି?
ଏ ମେଳାରେ ବହୁତ ଅଞ୍ଚଳରୁ, ଦୂର ଦୂରାନ୍ତରୁ ଦୋକାନୀମାନେ ଆସନ୍ତି। ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ ଏବଂ ଓଡ଼ିଶାର ଦୋକାନୀମାନେ ଆସି ଏଠି ବେପାର କରନ୍ତି। ବହୁତ ଲୋକର ସମାଗମ ହୁଏ। ଯେମିତି ବହୁତ ଲୋକଙ୍କର ଗୋଟେ ସମ୍ମିଳନୀ ହୁଏ, ସମସ୍ତେ ଏଠି ଆସି ଭେଟଘାଟ ହୁଅନ୍ତି। ଯେଉଁ ଝିଅମାନଙ୍କର ବାହାଘର ହେଇଥାଏ, ଯେଉଁମାନେ ଆସି ଏଠି ଭେଟଘାଟ ହୁଅନ୍ତି, ସମସ୍ତେ ଖୁସି ଆନନ୍ଦ ଅନୁଭବ କରନ୍ତି।
ତାପରେ ଯୋଉ ଆମେ ଜାଣିବା ପାଇଁ ପାଉଛେ, ଏଠି ମାନେ ଅପେରା ମଧ୍ୟ ପଡୁଛି। ଏ ବର୍ଷ କେତେ ଅପେରା ପଡୁଛି?
ଅପେରା ଏ ବର୍ଷ ତିନୋଟି ଅପେରା ପଡ଼ିଛି। ପ୍ରଥମ ତ ସ୍ୱପ୍ନମହଲ ପଡ଼ିଥିଲା, ତାପରେ ଏବେ ବିଶ୍ୱ ଦରବାର ଚାଲିଛି, ୟା ପରେ ସ୍ୱର୍ଣ୍ଣମହଲ ହବ ଏବଂ ଖୋଲା ପାଟି ମଧ୍ୟ, ମାଳି ପାଟି ମଧ୍ୟ ହୁଏ।
ମେଳାରେ ବିଶେଷତ୍ୱ କଣ ଅଛି? ସ୍ପେଶାଲ କଣ ଅଛି?
ମେଳାରେ ସ୍ପେଶାଲ ରାବଣ ପୋଡ଼ି ରହିଛି ଏବଂ ଆମ ଗାଁର ମେଳାକୁ ସବୁବେଳେ ସୁରକ୍ଷା କରିବା ପାଇଁ ଆମ ଗାଁର 50ରୁ 100 ଯୁବକ ମେଳାରେ ସବୁବେଳେ ସୁରକ୍ଷା ଦେଇଥାନ୍ତି। ମେଳାରେ ଲୋକ ଉପଭୋଗ କରିବା ପାଇଁ ବିଭିନ୍ନ ପ୍ରକାର ଖେଳନା, ନାଗରଦୋଳି, ଚରକି ବିଭିନ୍ନ ପ୍ରକାର ପଡ଼ିଥାଏ।